ଗୋଟିଏ ହାଫ ମିଟର ଖୋଲା ହବ, ବେଶୀ ନାହିଁ। ହାଫ। ଆପଣ।
ସାର୍, କେତେ ବର୍ଷ ପରେ ଆଜି ପ୍ରଥମ ଥର କରି
ଆମର ୟା ପୂର୍ବରୁ 2018 ମସିହାରେ ଅଳ୍ପ ସମୟ ପାଇଁ ଗେଟ୍ ଖୋଲା ଯାଇଥିଲା ଏବଂ ବେଶୀ ସମୟ ଦେଖିବାକୁ ଗଲେ 2006 ମସିହାରେ ହିଁ ଦୁଇଥର ଆମର ବହୁତ ପରିମାଣର ଜଳ ନିଷ୍କାସନ କରାଯାଇଥିଲା। ତା ପରଠୁ ପ୍ରାୟ ଆଉ ଜଳ ନିଷ୍କାସନ ହେଇନାହିଁ ଏବଂ ଅପର କୋଲାବ ଜଳ ଭଣ୍ଡାରର ବି ତାର ଯେଉଁ କ୍ଷମତା ଅନୁସାରେ ଜଳ ସିଏ ପାଇପାରିନାହିଁ। ଏବଂ ଏ ବର୍ଷ ବର୍ଷା ଋତୁରେ ଆମର ଅପର କୋଲାବ ଜଳ ଭଣ୍ଡାରର ବର୍ତ୍ତମାନ ଜଳସ୍ତର 857.16 ମିଟର ହେଇଛି ଏବଂ ଏହାର ଜଳ ଆମର FRL level 858 metre. ଏବଂ ବର୍ତ୍ତମାନ ଆମେ ୱେଦର ଫୋରକାଷ୍ଟକୁ ଦେଖି ଆମେ ଆଗାମୀ ଦିନରେ ବର୍ଷା ହେଇପାରେ, ପୁନର୍ବାର ଜଳପ୍ରବାହ ହେଇପାରେ, ସେଇଥିପାଇଁ ଆମେ ଗୋଟିଏ ଗେଟ୍ ଖୋଲି 3500 ଘନଫୁଟ ଜଳ ଆମେ ନିଷ୍କାସିତ କରୁଛୁ ପ୍ରତି ସେକେଣ୍ଡ ପିଛା।
କେତେ ଘଣ୍ଟା ଖୋଲା ରହିବ?
ଆମେ ବର୍ତ୍ତମାନ 24 ଘଣ୍ଟା ଏଇଟାକୁ ଖୋଲା ରଖିବୁ ଏବଂ ତାପରେ ଆମେ ଦେଖିବୁ, ଅନୁଧ୍ୟାନ କରିବୁ ଯେ କେତେ ଜଳସ୍ତର କମୁଛି, ତାପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ଡ୍ୟାମ୍ର କେପାସିଟି କେତେ ଅଛି?
ଡ୍ୟାମ୍ର କେପାସିଟି 858 ମିଟର ଯାଏଁ ଅଛି। ବର୍ତ୍ତମାନ 857.16 ହେଇଛି।
ଆଚ୍ଛା, ତଳିଆ ତଳ?
ଏଇଟା 91.40% ଯାଏଁ ବର୍ତ୍ତମାନ ଲାଇଫ୍ ଷ୍ଟୋରେଜ କେପାସିଟି ବର୍ତ୍ତମାନ ଅଛି।
ଏବେ ଯେତେବେଳେ ଫ୍ଲଡ୍ ୱାଟରଟାକୁ ଛଡ଼ା ହଉଛି କି ଡ୍ୟୁ ଟୁ କିଛି ଇନସିଡେଣ୍ଟ ହବ କାଳେ କହିକି ଆଗକୁ ନଜର ରଖିକି ସେଫ୍ଟି ଦୃଷ୍ଟିରୁ, ତ ଗ୍ରାଉଣ୍ଡ ଲେଭେଲରେ ଯୋଉ ସବୁ ଭିଲେଜେସ୍ ଅଛନ୍ତି କିମ୍ବା କେନାଲ ଅଛି, ସେଠି ତ ଓଭରଫ୍ଲୋ ୱାଟରଟା ଯିବ, କେମିତି ହବ?
ହଁ, ନାଇଁ, ବର୍ତ୍ତମାନ ଆମେ ଯେତିକି ପାଣି ଛାଡୁଛୁ କୌଣସି ଜାଗାରେ ଓଭରଫ୍ଲୋର ସମ୍ଭାବନା ନାହିଁ ଏବଂ ଅତି କମ୍ ପାଣି ଛଡ଼ାଯାଇଛି। ନଦୀର ଯାହା ଜଳ ଧାରଣା କ୍ଷମତା ତାଠାରୁ ବହୁତ କମ୍ ପରିମାଣର ଜଳ ବର୍ତ୍ତମାନ ଛଡ଼ାଯାଇଅଛି। ଆମେ ଉପର ସ୍ତରର ଆମର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସାଙ୍ଗେ ବି ଆଲୋଚନା କରି ଆମେ ଏହି ଜଳ ପରିମାଣ ଠିକ୍ କରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ଜଳ ଛାଡ଼ିବା ବିଷୟରେ ଆମେ ବି ଜଣାଇ ଦେଇଛୁ। ଜିଲ୍ଲା ପ୍ରଶାସନ ବି ଡାକବାଜି ଯନ୍ତ୍ର, ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ସବୁ ଯୋଗେ ସବୁ ତଳ ଲୋକମାନଙ୍କୁ ସତର୍କ କରାଇ ଦେଇଛନ୍ତି। ନଦୀ ମଧ୍ୟକୁ କୌଣସି ପଶୁ କିମ୍ବା ଲୋକ ନ ଯିବା ପାଇଁ ସତର୍କ କରିଛନ୍ତି।
ବର୍ତ୍ତମାନ ସାର୍ ଇଏ
ବର୍ତ୍ତମାନ ବି ସବ୍ କଲେକ୍ଟର ବି ଆମର ଏଠି ଉପସ୍ଥିତ ଥିଲେ ଏବଂ ସିଏ ବି ନିଜେ ପର୍ସନାଲି ବହୁତ ଜାଗାକୁ ଯାଇ ସବୁ ଗାଁ ଲୋକଙ୍କୁ କହିଛନ୍ତି ଯେ ବର୍ତ୍ତମାନ ନଦୀକି ଯାଆନ୍ତୁ ନାହିଁ।
ସାର୍, କେତେଟା ସବ୍ କେନାଲକୁ ଏ ପାଣିଟା ଡିଷ୍ଟ୍ରିବ୍ୟୁଟ ହଉଛି ପାଖାପାଖି?
କେନାଲ ଆଉ ନାହିଁ, ଏଇଟା ନଦୀରେ, ଏଇଟା ସିଧା ନଦୀରେ। ଏଇଟା ହଉଛି ଅପର କୋଲାବ ନଦୀ, ଉପର ରିଚରେ ଅପର କୋଲାବ, ତଳେ ଏଟାକୁ ସାବେରୀ ନଦୀ ବୋଲି କୁହାଯାଏ ଏବଂ ଏଇଟା ଓଡ଼ିଶା ଛତିଶଗଡ଼ ବର୍ଡର ହେଇକିରି ଗତି କରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି ଏବଂ ଆନ୍ଧ୍ରପ୍ରଦେଶରେ ଯାଇ ଗୋଦାବରୀ ନଦୀ ସାଙ୍ଗରେ ମିଶିଛି।
ସିଧା ନଦୀରେ ମିଶିବ। ଇଏ କୌଣସି କେନାଲ?
ଇଏ କୌଣସି କେନାଲକୁ ଯିବନି ପାଣି। ହଁ, ମାଲକାନଗିରି ଜିଲ୍ଲାର ଯୋଉ କଣ୍ଟା ଜାଗା ଅଛି, କଣ୍ଟାରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଇଏ କ୍ରସ୍ କରୁଛି।
କେତେଟା ବ୍ଲକ କଭର କରୁଛି?
ଏଇଟା ତଳର ଆମର କୁନ୍ଦୁରା ବ୍ଲକ ଆଉ ଏମିତି କେତେଟା ବ୍ଲକ, ତଳିଆ ଅଞ୍ଚଳ ବ୍ଲକ, ବୈପାରିଗୁଡ଼ା, କୁନ୍ଦୁରା, ଏସବୁ ବ୍ଲକ ଗୁଡ଼ାକ ଦେଇ ଗତି କରୁଛି।